ମନୋଜ ଦାସ, ତାଙ୍କୁ ସମସ୍ତେ ଜାଣନ୍ତିନି, କିନ୍ତୁ ଯେଉଁମାନେ ଜାଣନ୍ତି ସେମାନେ ସମସ୍ତେ ତାଙ୍କର ଜଣେ ଜଣେ ମୁଗ୍ଧ ପାଠକ, ନୀରବ ଶ୍ରୋତା।
ଆମର ସମସ୍ତ ଦୁର୍ଗୁଣ ଏକ ସୁଗୁଣର ଅପଭ୍ରଂଶ ଏବଂ ବିକୃତି।
ମନୋଜ ଦାସଙ୍କ ସୃଜନ ସମଗ୍ର ନ ପଢ଼ିଲେ ଯେଉଁମାନଙ୍କୁ ଭଲ ଲାଗେନି, ଆଜି ସେମାନେ ମର୍ମାହତ। ମନୋଜ ଦାସଙ୍କ ପ୍ରତିଟି ଗଳ୍ପ ପାଠକଙ୍କୁ ଚମତ୍କୃତ କରେ, ଆଶ୍ଚର୍ଯ୍ୟ କରିଦିଏ, ଗୋଟିଏ ସ୍ତରରୁ ଆଉ ଏକ ସ୍ତରକୁ ନେଇଯାଏ, ମନର ଆବିଳତାକୁ ମାରି ଅନାବିଳ ପ୍ରେମରେ ଭସାଇ ଦିଏ। ମନୋଜ ଦାସ ସଦାବେଳେ କୁହନ୍ତି, ଯେଉଁ ଲେଖାରେ ପ୍ରେରଣା ନାହିଁ ତାହା କେବେ କାଳଜୟୀ ହୋଇପାରେ ନା।
ଏଇ ଜୀବନରେ ଗୋଟେ ଶେଷ ଲକ୍ଷ୍ୟ ରହିଛି ଏବଂ ଆପଣ ବିଶ୍ୱାସ କରୁଥିବେ, ଜନ୍ମ ଜନ୍ମାନ୍ତର ଧରି ଗୋଟେ ପ୍ରଗତି ଚାଲିଛି, ଗୋଟେ ଆମ ଅନ୍ତରାତ୍ମାର ପ୍ରଗତି ଚାଲିଛି, ଗୋଟାଏ ପରେ ଗୋଟେ ଜନ୍ମ ପରେ ଜନ୍ମ ଜନ୍ମାନ୍ତର ଧରିକି ଜୀବନର ସମସ୍ତ ଅଭିଜ୍ଞତା ସେ ଦିଗରେ ତାର ଅବଦାନ ଦେଇ ଚାଲିଛନ୍ତି।
ଅଜସ୍ର ଜ୍ଞାନର ଅଧିକାରୀ ପ୍ରଜ୍ଞା ପୁରୁଷ ସାଧୁ ମନୋଜ ଦାସ କେଡ଼େ ମହାନ ମଣିଷ ଯେ ତାଙ୍କୁ ଯେତେବେଳେ ସଭାମଞ୍ଚରେ ତାଙ୍କ ଅନୁଗାମୀ ପଚାରନ୍ତି, ମନୋଜ ଦାସ ଏବେ କ'ଣ ପଢ଼ୁଛନ୍ତି, ସେ କୁହନ୍ତି, ମୁଁ ବିଶେଷ କିଛି ବହି ପଢ଼ିନାହିଁ, ମୁଁ ଯାହା ଯେତିକି ପଢ଼ିଛି ତାହାକୁ କାର୍ଯ୍ୟରେ ଲଗାଇଛି।
ହଠାତ୍ ମୋ ମନକୁ ଆସିଲା, ଆରେ ମୋ ମା ତ ମୋତେ କେବେ ବାଡ଼େଇ ନାହାନ୍ତି। ହଠାତ୍ ମନକୁ ଆସିଗଲା ଗୋଟେ କବିତା, ମୋ ମାଟି, ଠିକ୍ ମନେ କହିପାରେ, ମୋ ମାଟି କେତେ ଭଲ, ଯେତେ ଭଲ ପଦ୍ମ ଫୁଲ। ଇଏ ଗୋଟେ କବିତା। ହୀରାନାନୀ, ତା ନା ହୀରାନାନୀ, ଦୁଷ୍ଟ ଶିରୋମଣି ଶବ୍ଦଟା କୋଉଠି ପାଇଥିଲି ଆଗରୁ, ସେତେବେଳେ ତାର ଅର୍ଥ ଅଳ୍ପ ବୁଝିଥିଲି ଯେ ଏଇଟା ଗୋଟେ ମାନେ ଗୋଟେ ଆଡଜେକ୍ଟିଭ ଯୋଉଟାକି ନିନ୍ଦନୀୟ, ନିନ୍ଦାସୂଚକ ଆଡଜେକ୍ଟିଭ। ହୀରାନାନୀ ଦୁଷ୍ଟ ଶିରୋମଣି, ତା ମୁଣ୍ଡ ଖାଉ ଖାଉ ଅଜସ୍ର ଉକୁଣି।
ପ୍ରଖ୍ୟାତ ଶିଶୁ ସାହିତ୍ୟିକ ରସ୍କିନ୍ ବଣ୍ଡ ଏକଦା ମନୋଜ ଦାସଙ୍କ ସମ୍ପର୍କରେ କହିଥିଲେ, ପୃଥିବୀରେ ଅବଶିଷ୍ଟ ଯେଉଁ କେତେଜଣ ଉତ୍ତମ କଥାକାର ଅଛନ୍ତି ସେମାନଙ୍କ ମଧ୍ୟରେ ମନୋଜ ଦାସ ଅନ୍ୟତମ। ରସ୍କିନ୍ ବଣ୍ଡଙ୍କ ଏହି କଥାପଦକ କେତେ ସୁନ୍ଦର ଏବଂ କେତେ ସତ୍ୟ ତାହା ମନୋଜ ପ୍ରେମୀ ହିଁ ଜାଣନ୍ତି।
ଚେତନାର ବିକାଶର ପ୍ରତ୍ୟୁଷରୁ ଆଜି ପର୍ଯ୍ୟନ୍ତ ମଣିଷ ପାଞ୍ଚଟି ମାତ୍ର ଲକ୍ଷ୍ୟ ଉପଲବ୍ଧି କରିବାକୁ ଚେଷ୍ଟା କରୁଛି: God, light, freedom, bliss, immortality.
ଗଭୀର ମନସ୍ତାତ୍ତ୍ୱିକ ଚିନ୍ତାକୁ ଅତି ଚମତ୍କାର ଢଙ୍ଗରେ ଗଳ୍ପରେ ପରିବେଷଣ କରି ପାଠକଙ୍କୁ ଆଶ୍ଚର୍ଯ୍ୟ କରିପାରିଛନ୍ତି ମନୋଜ ଦାସ। ସେଥିମଧ୍ୟରେ ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର, କଥା ଓ କାହାଣୀ, ଅବଲୋକରା କାହାଣୀ, ଆରଣ୍ୟକ ଆଦି ଗଳ୍ପ ସମଗ୍ର ତାର ଗୋଟିଏ ଗୋଟିଏ ନିଚ୍ଛକ ଉଦାହରଣ।
ଅନେକ ମୋତେ ପ୍ରଶ୍ନ କରନ୍ତି, ଗୋଟେ କୌଣସି ପୁରସ୍କାର ପାଇବା ପରେ ପ୍ରଶ୍ନ କରନ୍ତି, ଆପଣଙ୍କୁ କେମିତି ଲାଗିଲା? କୌଣସି ଗୋଟେ ପୁରସ୍କାର ପାଇବାର ସେମାନେ ଆଶା କରୁଥିବେ, ନ ପାଇବାରେ ପୁଣି ପ୍ରଶ୍ନ କରିବେ, ଆପଣଙ୍କୁ କେମିତି ଲାଗିଲା? ଏସବୁ ବଡ଼ ବିଷମ ପ୍ରଶ୍ନ। ଜୀବନରେ ମୋର ସୌଭାଗ୍ୟ ହେଇପାରେ ଏଇଟା, ପ୍ରଥମ ପୁରସ୍କାର ଯେତେବେଳେ ପାଇଥିଲି, ସେଇ ପୁଲକ ପରେ ପରେ ଅଯାଚିତ ଭାବରେ ବେଶ କେତୋଟି ପୁରସ୍କାର ସମ୍ମାନ ମୋ ପାଖକୁ ଆସିଛି। କିନ୍ତୁ ମୁଁ କୃତଜ୍ଞତା ଅନୁଭବ କରିଛି, ପୁଲକ ନୁହେଁ।
ଉଭୟ ଇଂରାଜୀ ଓ ଓଡ଼ିଆ ସାହିତ୍ୟରେ ଏହି ମହାନ ସାଧକଙ୍କ ସୃଜନ ସମଗ୍ର ଏ ଜାତି, ଏ ମାଟି ପାଇଁ ଗର୍ବ ଓ ଗୌରବର ଗାଥାକୁ ବଖାଣୁଥିବ। ଆଜି ଏହି ମହାନ ଆତ୍ମା ଆମ ଗହଣରେ ନାହାନ୍ତି। ତାଙ୍କ ଚଳପ୍ରଚଳ ଶରୀରକୁ ଆମେ ଆଉ ଚାହିଁଲେ ବି ଦେଖିପାରିବାନି।
ଆମର ଅଜ୍ଞାନତା ଭିତରେ ସେଇ ମହାଶକ୍ତି କେତେବେଳେ ଆସିକି ଖାଲି ଆନୁଷ୍ଠାନିକ ପୂଜା ପଦ୍ଧତି ଧର୍ମରେ ପରିବେଶିତ ସୀମିତ ହେଇଯାଉଛି, ଆମର ତାପରେ କୌଣସି ଆୟତ୍ତ ରହୁନାହିଁ।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ, ହେଲେ ମନୋଜ ପ୍ରେମୀଙ୍କ ମନରେ ସବୁଦିନ ପାଇଁ ଏକ ଶୂନ୍ୟସ୍ଥାନ ରହିଯିବ। କାଲି ଥିଲା ଶେଷ ବସନ୍ତ, ଆଉ ମାର ଶେଷ ବସନ୍ତର ଚିଠିଟିଏକୁ ସାରା ଜୀବନ ଅପେକ୍ଷା କରିଥିବା ମନୋଜ ଆଜି ପୁଣି ଥରେ ମା କୋଳକୁ ବାହୁଡ଼ି ଗଲେ।
ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ଅନୁଗାମୀ ଲେଖୁଛନ୍ତି, ଆଲୋକିତ ବୋଧିସତ୍ୱ ସ୍ୱର୍ଗର ଦେବପୁରୁଷ ମନୋଜ ଦାସ ମର୍ତ୍ତ୍ୟଭୂମି ଛାଡ଼ି ସ୍ୱର୍ଗକୁ ବାହୁଡ଼ିଗଲେ। Bureau report, ଓଟିଭି।